ସିବିଏସ୍ଇ ଦଶମ ପରୀକ୍ଷାରେ ଶ୍ରେୟାନଙ୍କ ସଫଳତା। ମୟୂରଭଞ୍ଜ ଜିଲ୍ଲା ଟପର ହୋଇଛନ୍ତି ଶ୍ରେୟାନ ସଂଯୋଗ ମହାନ୍ତି। 500ରୁ 495 ମାର୍କ ରଖିଛନ୍ତି ଶ୍ରେୟାନ। ଶ୍ରେୟାନ ଏହି ସଫଳତା ପାଇଁ ପରିବାର ଓ ସ୍କୁଲରେ ଖୁସିର ମାହୋଲ ଦେଖାଦେଇଛି। ସ୍କୁଲ ଶିକ୍ଷକ ଓ ପରିଚାଳନା କମିଟି ଶ୍ରେୟାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେୟାନ ପ୍ରେରଣା ବୋଲି କହିଛନ୍ତି ଶିକ୍ଷକ। ଶ୍ରେୟାନଙ୍କ ଏହି ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେତିକି ଏକ୍ସପେକ୍ଟ କରିଛି, ମୋ ତାଠୁ ଅଧିକା ପାଇଛି ମୁଁ। ଆଉ ମୋର ପରିଶ୍ରମ ଲାଗୁଛି ମୋତେ ଫଳ ମିଳିଛି, ମୋ ପରିଶ୍ରମ ଫଳ ମୋତେ ମିଳିଛି। ମୁଁ ବେଶୀ ସମୟ ପଢ଼ିପାରେ ନାହିଁ, ଆଉ ଯେତିକି ସମୟ ପଢ଼େ ସେଇଟା ଟିକେ ଭଲସେ ପଢ଼େ। ମୁଁ ମୋ ବାପା ମା', ଅଜା ଆଈ ଆଉ ମୋ ଜେଜେମା ଜେଜେବାପାଙ୍କୁ ମୋ ସଫଳତାର ଶ୍ରେୟ ଦେବି। ଆଉ ମୋ ଟିଚର୍, ମୋ ପ୍ରିନ୍ସିପାଲ୍, ମୋ ସ୍କୁଲ, ଏମାନେ ବି ମୋ ସଫଳତାର ଗୋଟେ କାରଣ। ମୋ ଫ୍ୟୁଚର୍ ଏମ୍ ହେଉଛି ମୁଁ ଗୋଟେ ଡକ୍ଟର ହେବି ଆଉ ରୋଗୀ ଲୋକମାନଙ୍କର ସେବା କରିବି।
ବହୁତ ବଢ଼ିଆ ଲାଗୁଛି। ମୁଁ ଭାବିଥିଲି ଯାହା ସେୟା ସଫଳ ହେଇଛି ଏବଂ ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଗର୍ବ ଅନୁଭବ କରୁଛି ସମସ୍ତଙ୍କ ପାଇଁ, ମାନେ ତାଙ୍କର ଟିଚର୍ସ ଆଉ ପ୍ରିନ୍ସିପାଲ୍ ଆଉ ମୋର ବାପା ମା' ଆଉ ତା'ର ଅଜା ଆଈ ସମସ୍ତଙ୍କ ଆଶୀର୍ବାଦରୁ ଆଜି ସେ ସଫଳ ହେଇଛି।
ବହୁତ ଖୁସି ଲାଗୁଛି। ଯେଉଁଟା ମୁଁ ଆଶା କରିଥିଲି ତାଠୁ, ଯେଉଁଟା ମୋର ଆଶା ଥିଲା ଗୋଟେ ଛୋଟବେଳରୁ ଯେ ମୋ ପୁଅ ନାମ କରିବ ମୋର, ସେଟା ଲାଗୁଛି ଭଗବାନଙ୍କ କୃପାରୁ ଆଜି ସଫଳ ହେଇଛି। ଆଉ